ଯେଉଁ ପ୍ରେସମିଟ୍ର ଉଦ୍ଦେଶ୍ୟ କ'ଣ?
ଆଜି ପ୍ରେସମିଟ୍ର ଉଦ୍ଦେଶ୍ୟ ଏଇଟା ଯେ ମୁଁ ଯେଉଁ 2014ରୁ ଆଜି ପର୍ଯ୍ୟନ୍ତ, 2024 ପର୍ଯ୍ୟନ୍ତ ବିଜୁ ଜନତା ଦଳରେ ରହିକି ମୁଁ ଆଜି ବିଜୁ ଜନତା ଦଳର ବେଲପାହାଡ଼ ଟାଉନ ସଭାପତି ଆକାରରେ କାର୍ଯ୍ୟ କରିଛି। କିନ୍ତୁ 2000 ଆପଣ 22 ପରେ ଯେଉଁ ଆମର ସ୍ୱର୍ଗୀୟ କିଶୋର ମହାନ୍ତି ଆମର ବିଜୁ ଜନତା ଦଳର ସଭାପତି ଥିଲେ ଝାରସୁଗୁଡ଼ା ଜିଲ୍ଲାର ଏବଂ ଆମର ନେତା ମଧ୍ୟ ଥିଲେ, ତାଙ୍କର ପ୍ରେରଣାରେ ମୁଁ କାର୍ଯ୍ୟ କରିଆସିଥିଲି। କିନ୍ତୁ ଏବେ ଯେଉଁ 2000 ପରେ ଯେଉଁ ବାଇ ଇଲେକ୍ସନ୍ ହେଲା, ତାଙ୍କର ସହଧର୍ମିଣୀ ଅଲକା ମହାନ୍ତି ଯେଉଁ ବିଧାୟିକା ହେଲେ, ସେ ତାଙ୍କର ପରେ ଯେଉଁ 2 ବର୍ଷ ହେଲାଣି ମୁଁ ମୋର ଯେଉଁ ଲୋକସେବା କରିବାର କଥା ମୁଁ ଲୋକଙ୍କର କରିପାରିଲିନି ଏବଂ ମୁଁ ମାତ୍ର ଗୋଟେ ମେମ୍ବର ହେଇକରି ରହିଲି। ଯଦି ବି ମୁଁ ସଭାପତି ଥିଲି, ମୋତେ ରବର ଷ୍ଟାମ୍ପ ଭଳିଆ ବ୍ୟବହାର କରାହେଲା, ଯାହାକି ମୁଁ ଲୋକଙ୍କର ସେବା କରିପାରିଲିନି। ସେଥିପାଇଁ ମୁଁ ଆଜି ପ୍ରାଥମିକ ସଦସ୍ୟତାରୁ ବିଜୁ ଜନତା ଦଳ ଛାଡ଼ିଛି।
ଆପଣଙ୍କୁ କିଏ ଅଣଦେଖା କରୁଥିଲା? ବିଧାୟିକା ଅଣଦେଖା କରୁଥିଲେ ନା ଦଳ ଅଣଦେଖା କରୁଥିଲା?
ବିଧାୟିକା ତ ଯେଉଁ ଦିନଠୁ ଆସିଲା ପରେ ତାଙ୍କର ଯେଉଁ କାର୍ଯ୍ୟକଳାପ ଥିଲା, ସେଥିରେ ଆମେ ବହୁତ ଚେଷ୍ଟା କଲା ପରେ ବି ସେ ଆମର କଥାକୁ ଅଗ୍ରାଧିକାର ଦେଲେନି। ଆଉ ଦଳକୁ ମଧ୍ୟ ମୁଁ ଜଣେଇଛି, ଜିଲ୍ଲା ସଭାପତିକୁ, ଜିଲ୍ଲା ସାଧାରଣ ସମ୍ପାଦକକୁ, ଆଉ ତାପରେ ଉପରେ ଆମର ଯେଉଁ ଅବଜାର୍ଭର ଅଛନ୍ତି, ଅବଜାର୍ଭର ଦୁଇ ଦୁଇଟା ଅବଜାର୍ଭର ଅଛନ୍ତି, ଷଡ଼ଙ୍ଗୀ ବାବୁ ଆଉ ଆମର ଶାରଦା ନାୟକ, ତାଙ୍କୁ ମଧ୍ୟ ମୋର ବିଷୟରେ ମୁଁ ତାଙ୍କୁ ଅବଗତ କରିଛି। ବହୁତ ଥର ମୁଁ ଶାରଦା ନାୟକଙ୍କ ସାଙ୍ଗରେ ଆମର ଏଠି ଯେଉଁ କାର୍ଯ୍ୟ ହେଲା ବେଳେ ଆସିଲା ପରେ ମୁଁ ତାଙ୍କୁ କହୁଥିଲି, କିନ୍ତୁ ସେ ଏପର୍ଯ୍ୟନ୍ତ ସେ କାର୍ଯ୍ୟକୁ କୌଣସି ଆଗକୁ ନେଲେନି। ମୁଁ ସେଇଭଳିଆ ପଡ଼ି ରହିଲି। ସେଥିପାଇଁ ମୁଁ ଆଜି ବିଜୁ ଜନତା ଦଳ ଛାଡ଼ୁଛି।
ଆଗକୁ କ'ଣ ଅଛି ଆପଣଙ୍କର ପ୍ରୋଗ୍ରାମ?
ଆଗକୁ ଲୋକଙ୍କର ସେବା କରିବା ପାଇଁ ମୁଁ ଏହି ରାଜନୀତି ମାଧ୍ୟମରେ ମୁଁ ରହିକିରି ଲୋକଙ୍କର ସେବା କରିବା ପାଇଁ ଚାହୁଁଛି ଏବଂ ଦେଖୁଛି ଯେ ମୋର ସାଙ୍ଗରେ ଯେଉଁ ମୋର କର୍ମୀମାନେ ଅଛନ୍ତି, ଯେଉଁମାନେ ମୁଁ ଥିଲି ବିଜୁ, ପ୍ରଥମତଃ ମୁଁ ରାଜନୀତି କ୍ୟାରିୟର ଷ୍ଟାର୍ଟ କଲାବେଳେ ମୁଁ ଭାରତୀୟ ଜନତା ପାର୍ଟିରେ ଥିଲି, ତାପରେ ପରେ ବିଜୁ ଜନତା ଦଳରେ ଥିଲି। ବିଜୁ ଜନତାରେ ଆଜି କୋଣଠେସା ହେଲା ପରେ ମୁଁ ଆଜି ଉପର ମହଲକୁ ଜଣାଇଲା ପରେ ମଧ୍ୟ ମୋର ଯେଉଁ କିଛି ହେଇପାରିଲାନି, ମୋର ସେବା କରିବାର ମନୋବୃତ୍ତି ଯେଉଁ ଥିଲା ତାକୁ ମୁଁ ରାସ୍ତା ପାଇଲିନି। ସେଥିପାଇଁ ମୁଁ ଆଜି।